ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋର ଆଶା, ଆପଣମାନେ ଆଉ ଆପଣଙ୍କ ପରିବାର ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ ଆଉ ବିନ୍ଦାସ ଥିବେ। ଆଉ ସବୁବେଳେ ମୋ ସହିତ ରୁହନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଦିନରୁ ଯେମିତି ଭଲ ପାଇ ଆସୁଛନ୍ତି, ମୋର ଆଶା ସବୁଦିନେ ସେଇଭଳି ଭଲ ପାଇବା ନିଶ୍ଚିତ ମୋତେ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଆଜି ବ୍ଲଗ୍ରେ ସବୁ କ'ଣ ହେବ। ବୁଗୁ ବୁଗୁ କି ନାଚ ନାଚୁଛନ୍ତି ଗୀତ ଶୁଣିକି।
मार पिएंगे टुटू टुटू, मार पिएंगे टुटू टुटू।
ନାଚୁଛୁ?
पिएंगे।
ନାଚ ଶିଖିଛୁ?
पिएंगे।
ହୁଁ।
मधुकर भाटी।
ହଁ।
मार पिएंगे।
କି ନାଚ ଲୋ? ତୁ ନାଚି ଶିଖିଛୁ ଧନ?
मार पिएंगे।
ତୁ ନାଚି ଶିଖିନୁ ଗୁଗୁ? ଗୁଗୁ।
ମନେ ମଇନା ତତେ ଦେଖିଲା ଦିନ ଉଡ଼ିଗଲା ନାଚୁ। ଦେ ଦେଖା କୁଣ୍ଡେ ଦେ। ମଇନା ଦେ, ଉଙ୍କୁଣି ଉଙ୍କୁଣି ଉଙ୍କୁଣି। ମାଇ ବଢ଼ାଇ।
ପୁଣି ଚଣ୍ଡ ତାଙ୍କୁ ଡରଉଛୁ କଣ ପାଇଁ? ଅଧିକା ଝିଅଟେ ପୁଣି ଅଧିକା ହଉଛି କି? କି ଲାଜ, ଇସ୍, କି ଲାଜ ଲୋ ଚଣ୍ଡର।
ବାପା କାଇଁ କାଇଁ ମୁଁ ଏଇଟା।
ଚାଲନ୍ତୁ ଦେଖିବା ବର୍ତ୍ତମାନର ପାଗଲ। ବାବାଲେ, କି ଖରା! ଏଇଖିଣା ତ ପ୍ରବଳ ଖରା। 10 ମିନିଟ୍ ଯାଇଥିବନି, ପୁଣି ଆସିଯିବ ବର୍ଷା। ନା ସିଏ ଯେଉଁ ବର୍ଷା ପୁରା ଗାଜିକି ହେବ ବର୍ଷାଟା। ଏଇଭଳିଆ ହିଁ ହେଉଛି। ସାଙ୍ଗେ ସାଙ୍ଗେ ଖରା ପୁରା କେତେ ଜୋରସେ ବଢ଼ିଆ ଖରା ପଡ଼ୁଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା। ଚଣ୍ଡ କି ଗୀତ ଗାଉଛି, ଚାଲନ୍ତୁ ଦେଖିବା। ବାବାଲେ ଗୀତ। ଚଣ୍ଡ ତ ଗୋଟେ ସଙ୍ଗୀତ, କ'ଣ ସଙ୍ଗୀତକାର ହବ, ସଙ୍ଗୀତକାର। ହଁ।
ର ମାଉସୀ, ମତେ ଦେଖାନ। ମୋର କିଛି ଲଗେଇନି, ଟିକିଲି ମାରିଲାନି, ଫୁଲୁଣି ମୁଁ।
ବାବା।
ସତରେ ମୁଁ କାଲି ବର୍ଷାରେ
ମେକଅପ୍ ନେଇକି ଭିଡ଼ିଓକୁ ଆସିବୁ ନା କ'ଣ? ଆଁ?
ବାୟା ପୁଳିଏ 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 ପୁଳିଏ।
ସେ ଖେଳୁ, ଛାଡ଼ିଦେ ତାକୁ।
ଦେମିନି ଏଇଟା, ଏଇଟା ଦେମିନି।
ଦେଖନ୍ତୁ 4ଟା ବେଳ ସମୟରେ କେମିତି ବାଇ ଚଢ଼େଇ ଗୁଡ଼ିକ ଖାଉଛନ୍ତି ଖୁଣ୍ଟି ଖୁଣ୍ଟିକି ତାଙ୍କ ଖାଦ୍ୟ। ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା। ଆଉ ଗୋଟେ ସେଠି ଆସିଲା। ପାଗଟା ଟିକେ ପରିବର୍ତ୍ତନ ହେଇଛି, ପୁଣି ଆଉ ଟିକେ ପରେ ପଳେଇ ଆସିବ ବର୍ଷା। ପାଗଟା ଟିକେ ପରିବର୍ତ୍ତନ ହେଲେ ବି ଆଉ ଟିକେ ପରେ ବର୍ଷା ଆସିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଗୁଗୁ ବର୍ତ୍ତମାନ ଖାଉଛି। କ'ଣ ଖାଉଛୁ ମା? ଗୁଗୁ ମା, ତୁ କ'ଣ ଖାଉଛୁ କହିଦେ ଟିକେ, କ'ଣ ଖାଉଛୁ? ହୁଁ, ଗୁଗୁମା, କ'ଣ ଖାଉଛୁ କହିଦେ, ଦେଖେଇଦେ। ଗୁଗୁମା ବର୍ତ୍ତମାନ ମସ୍ତି ଖାଉଛନ୍ତି। ସେ ଝୁଙ୍କ କାଢୁଥିଲେ। ତାଙ୍କ ବାବା 2 ଦିନ ହେଲା ଲେଟ୍ରେ ଆସୁଛନ୍ତି, ସେଥିପାଇଁ ତାଙ୍କର ଝୁଙ୍କ ପଡ଼ି ସେ ଝୁଙ୍କ କାଢ଼ୁଛି। ବାବା ଆସୁନାହାନ୍ତି ବୋଲି ଲେଟ୍ରେ ଆସୁଛନ୍ତି। ଶୋଇକି ଉଠିଲା ବେଳକୁ ବାବାଙ୍କୁ ଦେଖିପାରୁନାହାନ୍ତି, ସେଥିପାଇଁ ତାଙ୍କର ଝୁଙ୍କ ବଢ଼ିଯାଇଛି।
ଝୁଙ୍କ କାଢ଼ିକି କହିଲେ, ବା ମୁଁ ଆଜି ମକା ଖାଇବି। 2 ଦିନ ହେଲା ଖାଲି କହୁଛି ମକା ଖାଇବି, କିନ୍ତୁ ଆମ ବାବା ତ ମକା ପାଉନାହାନ୍ତି, ସେଥିପାଇଁ ଆଣିପାରୁନାହାନ୍ତି। ଆଜି ବି ତାର ଝୁଙ୍କ, ସିଏ ମକା ଖାଇବ। ମୁଁ ଫୋନ୍ କରି କହିଥିଲି ମକା କଥା। ବାବା ହଁ, ସିଏ କଥା ହେଲା ମକା ପାଇଁ, ମକା ଖାଇବ ବୋଲି। ବାବା ଯଦି ପାଇବେ ନେଇକି ଆସିବେ। କ'ଣ ଖାଇବୁ କହୁଥିଲୁ?
ମକା।
ମକା ଖାଇବ। ବାବା ଯଦି ପାଇବେ, ଫୋନ୍ କରିଥିଲି ବାବା କତିକି, ବାବା କ'ଣ କହିଲେ? ବାବା ଯଦି ପାଇବେ ମକା ନେଇକି ଆସିବେ ତୋ ପାଇଁ, ହେଲା। ଆଉ ସେ ଝୁଙ୍କ କାଢ଼ି ଝୁଙ୍କ କାଢ଼ି କାଢ଼ି ଝୁଙ୍କ କାଢ଼ି କାଢ଼ି ମସ୍ତି ଖାଇଲା। ଆଉ ଖାଲି କାଖେଇକି ବୁଲିବା ପାଇଁ କହୁଛି। ବୁବୁ ତ ନାହିଁ, ବୁବୁ ଚଣ୍ଡ ନେଇଯାଇଛି, ତାକୁ ଯାଇନଥିଲା ତାଙ୍କ ଘରକୁ କେବେଠୁ, କେତେ ଦିନ ହେଲାଣି। ଆଉ ସେ ଦିଦି ଧୋଇଲା, ମୁଁ ନେଇଯିବି, ନେଇକି ଯାଇଛି। ଆଉ ଟିକେ ପରେ ନେଇ ଗୁଗୁରୁ ଯେତେ ବଡ଼ ହେଉଛି, ତାର ଦିନକୁ ଦିନ ସେତେ ଝୁଙ୍କଟା ବଢ଼ି ଯାଉଛି। ଠିକ୍ ନା ଗୁଗୁ? ଝୁଙ୍କ ବଢ଼ୁଛି ନା? ହଁ, ଟିକେ ଟିକେ ମସ୍ତି ଖାଇଦେଉଛି ବାବା। ପୁଅ କୁଆଡ଼େ ଯାଇଛି କିଲୋ? ହୁଁ ନା, ପୁଅ କୁଆଡ଼େ ଯାଇଛି? ଧନ, ଏ ଧନ, ପୁଅ କୁଆଡ଼େ ଯାଇଛି? ହୁଁ, କହିଦେ, ପୁଅ କୁଆଡ଼େ ଯାଇଛି କହିଦେ।
ନଡ଼ିଆ ପଡିଛି।
ହୁଁ, ନଡ଼ିଆ ପଡ଼ିଛି ତା ଦେହରେ। ତୁ ଗୋଟେ ଗୁଡ୍ ଗାର୍ଲଟେ, ସବୁବେଳେ ଝୁଙ୍କ କାଢୁଛୁ କ'ଣ ପାଇଁ? ହଁ, ଆଉ ଝୁଙ୍କ କାଢ଼ିବୁନୁ? ସମସ୍ତଙ୍କୁ କହିଦେଲୁ ଜୟ ଜଗନ୍ନାଥ କହିଦେ। ସମସ୍ତଙ୍କୁ କହିଦେ ଜୟ ଜଗନ୍ନାଥ। କହିଦଉନୁ, ସୁନା ପିଲାମାନେ କହିଦିଅନ୍ତି। କହିଦେ। ପୁଅ କହିଦେଉଥିଲୁ ନା କାଲି? କହିଦେ, କହିଦେ ଟିକେ, ଖାଲି ପାଟିରେ କହିଦେ, ହାତ ଟେକିବା ଦରକାର ନାହିଁ। କହ ତ ସମସ୍ତେ, ଆପଣମାନେ ସମସ୍ତେ ମୋର ଭିଡ଼ିଓଟିକୁ ଦେଖିବେ। ହଁ, ଏଠି ମଶା କାମୁଡ଼ି ଦେଲାଣି। ମଶା କ୍ରିମ୍ ଲଗେଇଦେ ଲଗେଇଦେ। ମଶା କ'ଣ ଏଠି ବୋଧେ ଲଗା ହେଇନାହିଁ, ସେଥିପାଇଁ ମଶା କାମୁଡ଼ି। ଗୁଗୁ ତା ବାବା ଏବେ ଆସିକି ପହଞ୍ଚିଲା। ମୁଁ ତ 4ଟା ବେଳେ କହୁଥିଲି ସିଏ ଝୁଙ୍କ କାଢ଼ିଛି ମଙ୍କା ଖାଇବା ପାଇଁ। ତା ବାବା ଖୋଜି ଖୋଜି ମକା ନେଇକି ଆସିଛନ୍ତି। ସେ କ'ଣ?
ଖଚା ଖଚା।
ଆଉ ଖଚା ଆଣିଛନ୍ତି। ଦେଖନ୍ତୁ, ଗୁଗୁ ମକା ଖାଉଛି। ଝୁଙ୍କ ଖାଇଥିଲା, ବାବା ମକା ନେଇକି ଆସିଲେ ଖୋଜି ଖୋଜିକି ଭଦ୍ରକରେ। ଭଦ୍ରକ ଯିବାକୁ ପଡ଼ିଲା ତାଙ୍କୁ ମକା ଆଣିବା ପାଇଁ। ଖାଲି ମକା ନେଇକି ଆସିଲେ, ସେ ତାର ଖାଉଛି। ଭଲ ଲାଗୁନା ମକା ତତେ? ଭଲ ଲାଗୁନା? ତୋ ପାଇଁ କ'ଣ ଆଣିଛନ୍ତି? ଖଚା। ତୁ ଖାଇଲା, ତୁ ଖାଇ ଖାଲି ପାଣି ପିଇ, ରାଗ ଲାଗୁଛି। ହୁଁ, ହଉ ହଉ ହଉ, ରହିଥା, ମୁଁ କାଟିକି ବାଗେଇଦେବି।